ନିଜେ ପୂର୍ବତନ ବିଧାୟିକା ସେ ନିଜେ ଅଟକିଥିଲେ ପୁଲିସକେ ଦେଖିକରି, ଆଉ ସେ ହଠାତ୍ ଚିଲ୍ଲାବାର ଆରମ୍ଭ କରିଥିଲେ।
ଲଗେଇକରି ଯେତେ ଲୋକ ଚାଷୀ ସମାବେଶକେ ଯାଉଛନ୍, ସେଇ ଚାଷୀ ମାନଙ୍କୁ ଅଟକାବାର ଲାଗି ଆଜି ଅଫିସର ମାନଙ୍କୁ ଇନ ତୈନାତ କରାହେଇଛେ।
ରାସ୍ତାରେ ବ୍ଲକ କରାଯାଉଛେ। ଏଟା ଭେଡ଼େନ ପୋଲିସର ମାତ୍ର ଧିକ୍କାର୍ଯ୍ୟ ଅନୁଷ୍ଠାନ।
ଏଟା କେନ୍ ଗଣତନ୍ତ୍ରର ହତ୍ୟା କରୁଛେ ବିଜେପି ସରକାର? ଦେଖୁନ୍, ଆପଣ ମାନେ ଦେଖୁନ୍, ଶହ ଶହ ଗାଡି ଆଜି ଫିରିଗଲାନ ଇ ଜାଗାରୁ, କିନ୍ତୁ ଆଜି ବିଜେପି ସରକାର ଇନ ଗାଡି ଅଟକଉଛେ। ଦେଖୁନ୍ କେନ୍ତା ଲୋକ ନାଇଁ ହେବେ ଆନ୍ଦୋଳନରେ। ଚାଷୀ ମାନେ ହଜାର ହଜାର ଚାଷୀ ଆଜି ଆନ୍ଦୋଳନକେ ଯିବାର ଲାଗି ଲାଗିଛନ୍, କିନ୍ତୁ ଆଜି ଅଫିସର ମାନଙ୍କୁ ଦିଆ ହେଇଛେ। ଦେଖୁନ୍ ଏଟା।
ସେ ଯେତେବେଳେ ଦେଖିଲେ ଯେ ଲୋକ ବା କେହେ ନାହିଁ ହେଇପାରବାର୍ ବୋଲେ କିଛି ଗୋଟେ ବାହାନାଟେ କରି କରି ଯଦି ଭିଡ଼ିଓ ଯିବା ଆଉ ସେଟା ଯଦି ଭାଇରାଲ ହେବା, ତ ଲୋକ ଜାନ ଭାବବେ ଯେ ଏମାନେ ଅଟକେଇ ଦେଲେ ବୋଲିକରି ଲୋକ ନା ଆସିଲେ ବୋଲିକରି। ଡେଲି ରୁଟିନ୍ ଯେନ୍ଟା ସକାଳରେ ଥରେ ଚେକ୍ କରବାଟା ଆଉ ସନ୍ଧ୍ୟାବେଳେ ଚେକ୍ କରବାଟା ପୁଲିସର କାମ ହେ, ଯେନ୍ଟା ସେ ରୋଡ଼େ ପ୍ରତ୍ୟେକ ଦିନ ହେଉଛି।
ଗୁଣ୍ଡାରାଜ, ଏଟା ବିଜେପିର ଗୁଣ୍ଡାରାଜ ଚାଲିଛେ, ଗଣତନ୍ତ୍ରର ହତ୍ୟା ଚାଲିଛେ ଏବଂ ଏ ହତ୍ୟା ଯେନ୍ ଚାଲିଛେ ତାର ଲାଗି ଲୋକେ ଜବାବ ଦେବେ। ଓଡ଼ିଶାବାସୀ ଆପଣ ମାନେ ଦେଖୁନ୍ ଯେ କେନ୍ତା ଚାଲିଛେ। ଅଫିସର ମାନଙ୍କୁ ଲଗେଇକିରି ନ ଦାଦା ଚାମଚାଗିରି କରୁଛନ୍ ଅଫିସର ମାନେ। ଦେଖୁନ୍, ବିଜେପି ସରକାରର ଚାମଚାଗିରି କରାହଉଛେ। ଆଜି ଯେତେବେଳେ ଚାଷୀମାନେ ତାଙ୍କର ଆନ୍ଦୋଳନ କରବାର ଲାଗି ଯାଉଛନ୍, ଚାଷୀମାନଙ୍କର ହକର ଲଢେଇ ଲଢବାର ଲାଗି ଚାହୁଁଛନ୍, କଟନୀ ଛଟନୀ ଦଲାଲ ରାଜ ବନ୍ଦ କରବାର ଲାଗି ଚାହୁଁଛନ୍, ସେ ସମୟରେ ପୋଲିସ ବାହିନୀ ଇମାନେ ଆଜି ଗୁଣ୍ଡା କରିକିରି ବର୍ଦ୍ଦି କରି କରି ଦଲାଲ ସାଜିକରି ପୋଲିସର ଆଜି ନ ସରକାର ଇନ ଠିଆ ହେଇଛନ୍। ଏଇଟା ଆପଣ ମାନେ ଟିକେ ଦେଖୁନ୍ ଓଡ଼ିଶାବାସୀ, ଆର୍ ତାର ଜବାବ ଦେବେ। ଏଟାକେ ଆମେ ଦୃଢ କଣ୍ଠରେ ବିରୋଧ କରୁଛୁ ଆଜି। ଚାଲୁন ଆଜ୍ଞା ମାନେ, ଚାଲୁন ଚାଲୁন, ଦେଖମା ଇନ ଠିଆ ହେଇଛେ କିଏ ଅଟକାବା।
ଚାଲୁন, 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 ଚାଲୁন। ଏଇଟା କିନ୍ତୁ ଠିକ ନା ହେବାର, ଏଟା ଠିକ ନା ହେବାର।
ଆସ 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 ଆସୁନ୍।
କୌଣସି ଅତାବିରାରେ ନା ହେବାର, ବରପାଲିରେ ନା ହେବାର, ଭେଡ଼େନ ପୋଲିସ କାଁ ଥିଲେ ଏଇଟା କରୁଛେ?
ଆପଣ ମାନେ ବନ୍ଦ କରୁନ୍ ଆଜ୍ଞା, ଅରାଜକତା ସୃଷ୍ଟି ନାଇଁ କରୁନ୍।
ଏଇଟା ଠିକ ନା କରବାର।
ଆପଣ ମାନେ ବନ୍ଦ କରୁନ୍। ଚାଲ ଚାଲ।
ଏଟା କେନ୍ ପ୍ରକାରର ଆଇନ ଶୃଙ୍ଖଳା?
ଆଉ ଗଲା କାଲି ବି ସେଇ ଜିନିଷ ହିଁ ହେଉଥିଲା। ତ ହଠାତ୍ ନିଜେ ପୂର୍ବତନ ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଗାଡ଼ି ଅଟକାଲେ। ସେତେବେଳେ କେନ୍ସି ଗାଡ଼ି ନାଇଁ ଯାଉଥି, ସେ ନିଜେ ଅଟକେଇ କରି ଚିଲ୍ଲାବାର ଷ୍ଟାର୍ଟ କଲେ ଆର୍ ତାଙ୍କର ଲୋକକୁ ମୋବାଇଲରେ ଭିଡ଼ିଓ ସୁଟିଂ କର କହିଲେ। ନା ତ ପୁଲିସ ତାଙ୍କର ସାଙ୍ଗେ ଆର୍ଗୁମେଣ୍ଟ କରୁଥିଲା ଆଉ ନା ତ କେନ୍ସି ପବ୍ଲିକ ତାଙ୍କୁ ଅଟକଉଥିଲା। ସେ ନିଜେ ନିଜେ ଚିଲ୍ଲଉଥିଲେ ଆଉ ଆମକୁ ଅଟକା ଯାଉଛେ, ଅଟକା ଯାଉଛେ, ଏଇଟା ଗୁଣ୍ଡାଗର୍ଦି ହଉଛେ ବୋଲିକିରି ସେ କାହାକେ କହୁଥିଲେ? ସେ ଭିଡ଼ିଓ ସୁଟିଂ କରୁଥିଲେ, ନିଜେ ଭାଇରାଲ ହେବାର୍ ଲାଗି ସେ ଜିନିଷ କରୁଥିଲେ। ତ ଲୋକ ଯେତେବେଳେ ଛାଡ଼ିଦେଲେ ସେ ତାକୁ ମାନସିକ ସ୍ତରରେ ଦୁର୍ବଳ ହେଇଯାଇଛନ୍। ମୁଁ ସେଥିର୍ଲାଗି ଗଲା କାଲି ବି କହିଥିଲି, ମା ସମଲେଇଠାନେ ବି ପ୍ରାର୍ଥନା କଲି ଯେ ଆମର ପୂର୍ବତନ ବିଧାୟିକାଙ୍କର ମାନସିକ ସ୍ଥିତିକେ ଠିକ୍ ରଖୁନ୍, ତାଙ୍କର ଆଶୀର୍ବାଦ କାମନା ମୁଇଁ କରିଛେ, ଯେନ୍ଥିରେ ସେ ଭଲ୍ ହେଇଯାଉନ୍ ବୋଲି, ସୁସ୍ଥ ରହୁନ୍, ତାଙ୍କର ସ୍ୱାସ୍ଥ୍ୟ ଠିକ୍ ରହୁ ବୋଲି ଏଇଟା ମୁଇଁ କାଲି ମା ସମଲେଇଙ୍କ ଠାନେ ବି ପ୍ରାର୍ଥନା କଲି। ଆଉ ସେ ବି ନିଜେ ଯାଉନ୍, କେନ୍ସି ମନୋଚିକିତ୍ସକ ପାଖରେ ଦେଖେଇ ହଉନ୍। ଏ ସୋଜ ସୋଜ ରୋଡ଼ ଉପରେ ଚିଲ୍ଲାବାରଟା, ବିନା କାରଣରେ ଚିଲ୍ଲାବାରଟା, ଏଇଟା ଠିକ୍ ଜଣା ନାଇଁ ପଡ଼ବାର୍। ଆଉ ଗୋଟେ ଜନପ୍ରତିନିଧିଙ୍କର ଇ ଅବସ୍ଥା ଦେଖିକରି ମୁଇଁ ବି ଦୁଃଖିତ ଯେ ହଠାତ୍ ଚିଲ୍ଲଉଛନ୍, କାଣା କାରଣ ଏ ଆମେ ଜାନବାର ଜରୁରୀ ଅଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାଇଁ ନ ବୋଧେ, ସେ ଦେଖେଇ ହେବାର ବହୁତ ଜରୁରୀ ଅଛି। ମୁଇଁ ତ ସେଥିର୍ଲାଗି ଗଲା କାଲି ବି କହିଥିଲି, ଆଜି ବି କହୁଛେ, ମାଆଙ୍କର ଆଶୀର୍ବାଦ ତାଙ୍କର ଉପରେ ରହୁ।
ତ କାହିଁ ନା କାହିଁ ଏ ଜାଗାରେ ପାର୍ଟିଙ୍କ ବିଜେପି ପାର୍ଟିଙ୍କୁ ବଦନାମ କରିବା ଚେଷ୍ଟା କଲେ କହିପାରମା।
ନା, ହଠାତ୍ ଚିଲ୍ଲେଇ କରି ବିଜୁ ଜନତା ଦଳର ନେତ୍ରୀ ସେ ହଠାତ୍ ଚିଲ୍ଲାଲେ ଭାରତୀୟ ଜନତା ପାର୍ଟି ଗୁଣ୍ଡାଗର୍ଦି କରୁଛେ, ଲୋକକୁ ଅଟକଉଛେ। ଯେତେବେଳେ ସେ ଭିଡ଼ିଓରେ ଆମେ ଦେଖ୍ମା, ଟୋଟାଲ ଭିଡ଼ିଓରେ ଦେଖ୍ମା, କେହି ନା ଅଟକଉଥି, ନା ତ ପୋଲିସ ବାଲେ ଅଟକଉଥିଲେ, ନା ଭାରତୀୟ ଜନତା ପାର୍ଟିର କେନ୍ସି ଲୋକ ଥିଲା ସେ ଜାଗାରେ। ହଠାତ୍ କାଁ କରି ସେ ଚିଲ୍ଲେଇ ବସିଲେ? ଆଉ ମାନେ ଏଇ ଡର କାଁ ଥିଲା କି? ଯଦି କହମା ବେଲେ ବିଜୁ ଜନତା ଦଳ ଏତ୍କି ଡରୁଛି କାଁ ଥିଲେ କି? ଚାଷୀର ନାଁରେ ସମାବେଶ କଲେ, ଚାଷୀ ଗୁଠେ ଦେଖା ନାଇଁ ଦେଲେ, ଲାଷ୍ଟକେ ୱାର୍କର ବି ଛାଡ଼ିଦେଲେ ସାଥ ତାଙ୍କର। ଯଦି ୱାର୍କର ବି ଏଇ ସ୍ଥିତି ବେଲେ ସେଟା ଚଲିଥିଲା। ତାଙ୍କର ବିଜୁ ଜନତା ଦଳର ୱାର୍କର ଯେନ୍ଟା ଥିଲେ, ସେମାନେ ବି ଦେଖିଲେ ଯେ 10 ବରଷ ତାଙ୍କର ସାଙ୍ଗେ ଯେନ୍ ରହିଛନ୍ ଆର୍ ଯେନ୍ ଶୋଷଣର ଶିକାର ହେଇଛନ୍, ସେଥିର୍ଲାଗି ତାଙ୍କର ସାଥ ଛାଡ଼ି ଦେଇଛନ୍। ଆଜି ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିଛନ୍, ଲୋକଙ୍କର 24 ବର୍ଷର ଭିତରେ ଗୋଟେ ପରିବର୍ତ୍ତନ ଆଣିଛନ୍। ଯଦି ଦେଖିବେ ଚାଷୀଙ୍କର କଥା, ଯେନ୍ କଥା କହିଥିଲୁ ଆମେ, ଆଜି ଚାଷୀ ତାର 3100 ଟଙ୍କା ପାଉଛେ। ଯେନ୍ ପଞ୍ଜୀକରଣ କଥାକେ ନେଇକରି ଲୋକଙ୍କୁ ଭ୍ରମିତ କରୁଥିଲେ ସେମାନେ, ସେ ପଞ୍ଜୀକରଣ ସେଲ୍ଫ ଡିକ୍ଲାରେସନରେ ଚାଷୀ ଇହାଦେ ତାର ପଞ୍ଜୀକରଣ କରିପାରବା। ତ କେନ୍ସି ଠାନେ କୌଣସି ପ୍ରକାର ଅସୁବିଧା ନାଇଁ ହେବାର୍।
ସୋ ସୋ ଗୋଟେ ଆସିକରି ବଦନାମ କରବାର୍ ଲାଗି କେବଳ କିଛି ମୁଦ୍ଦା ନାଇଁ ଥିଲା ବେଲକେ ସେମାନେ ଆସିକରି 24 ବର୍ଷର ଭିତରେ କେବେ ଦିନେ ଧାନ ମଣ୍ଡି କେନ୍ଟା ଯେ ନାଇଁ ଦେଖିଥିବେ। ଏମାନେ କେନ୍ସି ମଣ୍ଡିରେ କେତେବେଲେ ଚାଷୀର ସାଙ୍ଗେ ଠିଆଡ଼ ନାହିଁ। ଏମାନେ ଯେତେବେଳେ ଚାଷୀର ଟୋକନ ଲ୍ୟାପ୍ସ ହେଉଥିଲା, ସେ ସମୟରେ ଏମାନେ କିଛି ନାଇଁ କହୁଥି। ଚାଷୀ ଯେତେବେଳେ ଆନ୍ଦୋଳନ କରୁଥିଲା, ଲାଠି ଚାର୍ଜ କରୁଥିଲେ, ରାତି 2 ବଜେ ଉଠେଇକରି ଜେଲ୍ ଭିତରେ ଭରୁଥିଲେ। ଏଇଟା ବିଜୁ ଜନତା ଦଳର ଅସଲ ଚରିତ୍ର। ଆଉ ଆଜି ହଠାତ୍ ଚାଷୀ ଲାଗି ଦରଦ ଦେଖାବେ ବୋଲେ ନା ହୁଏ, କାରଣ ଲୋକ ଜାଣି ସାରିଛନ୍ ସରକାର କାହାର ସାଙ୍ଗେ ଅଛେ, ଚାଷୀଙ୍କର ଲାଗି କିଏ ଅଛେ, ସବୁ ଚାଷୀ ଭାଇମାନେ ବି ଜାଣି ସାରିଛନ୍। ତ ଏଇ ପ୍ରକାର ହୀନ ରାଜନୀତିରୁ ଦୂରରେ ରହିକରି ନିଜର ମାନସିକ ସ୍ଥିତିକେ ଠିକ୍ ରଖବାର୍ ଲାଗି ମୁଇଁ ଅନୁରୋଧ କରୁଛେ।